ଅଶାନ୍ତ ହୋଇପଡ଼ିଛି ବାଣୀବିହାର କ୍ୟାମ୍ପସ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ହାତାହାତି ହେବା ସହ ଗୋଟିଏ ଗୋଷ୍ଠୀର ଛାତ୍ର କିଛି ଅଣଛାତ୍ରଙ୍କୁ ନେଇ କ୍ୟାମ୍ପସରେ ଆତଙ୍କ ଖେଳାଇଛନ୍ତି। ହାତରେ ଖଣ୍ଡା ଭୁଜାଲି ଧରି ଉକ୍ତ ଗୋଷ୍ଠୀର ଛାତ୍ର ଅଣଛାତ୍ର କ୍ୟାମ୍ପସରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଭୟଭୀତ କରାଇଛନ୍ତି। ଦୁଇ ଜଣ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ତିନିରୁ ଅଧିକ ଗାଡ଼ି ବାଡ଼େଇ ଭାଙ୍ଗିଛନ୍ତି। ସେପଟେ ଅଭିଯୁକ୍ତକୁ ଧରିବା ଦାବିରେ ଅନ୍ୟ ଗୋଷ୍ଠୀର ଛାତ୍ରମାନେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ରାତି ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ଗତକାଲି ଅପରାହ୍ନରେ ଜଣେ ଛାତ୍ରୀ ଛିଡ଼ା ହୋଇଥିଲେ। ସେହି ସମୟରେ ଜଣେ ଛାତ୍ର ତାଙ୍କୁ ପ୍ରେମ ନିବେଦନ କରିବା ସହ ବିବାହ ଲାଗି ପ୍ରସ୍ତାବ ଦେଇଥିଲେ। ଏଣୁ ତେଣୁ କଥା କହି ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯେଉଁଥିରେ ସମ୍ପୃକ୍ତ ଛାତ୍ରୀ ଜଣକ ରାଗିଯାଇ ଗାଳିଗୁଲଜ କରିବା ସହ ଏ ସମ୍ପର୍କରେ ନିଜ ପୁରୁଷ ବନ୍ଧୁଙ୍କୁ ଜଣାଇଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଅନ୍ୟ ପକ୍ଷରେ ଆକ୍ରମଣ ପ୍ରତିବାଦରେ ଅନ୍ୟ ଗୋଷ୍ଠୀର ଶତାଧିକ ଛାତ୍ର ସନ୍ଧ୍ୟାରେ କ୍ୟାମ୍ପସ ସମ୍ମୁଖରେ ଧାରଣା ଦେବା ସହ ଥାନାରେ ଏତଲା ଦେଇଛନ୍ତି। ଏତଲା ଗ୍ରହଣ କରିବା ସହ ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାତି ସୁଦ୍ଧା 4 ଜଣଙ୍କୁ ଅଟକ ରଖାଯାଇଛି।
ଦିନ 5ଟା ବେଳେ କିଛି ଗୁଣ୍ଡା ପିଲା ଭିଏସ୍ଏସ୍ ନଗରରୁ, ଆମ ଜାଣିବାରେ ଯେଉଁ ଭିଏସ୍ଏସ୍ ନଗରର ବିଜେଡ଼ି କର୍ପୋରେଟର, ତାଙ୍କର ମାଧ୍ୟମରେ ସେ ଗୁଣ୍ଡା ଗୁଡ଼ାକ ଆସିଥିଲେ। ସେମାନେ 5ଟା ବେଳେ ଆସି ଗାନ୍ଧୀ ପାର୍କ ସାମ୍ନାରେ ଖଣ୍ଡା ଧରି, ହତିଆର ଧରି ସେମାନେ ବୁଲାବୁଲି କରୁଥିଲେ। ସେଇ ଭୟ ଭିତରେ ସମସ୍ତେ ଛାତ୍ରଛାତ୍ରୀ ଭୟଭୀତ ହେଉଥିଲେ। ଆମେ ସେତିକିବେଳେ କିଛି ଭାଇମାନେ ଆଉ ଆମେ ସେଇ ଜାଗାରେ ଉପସ୍ଥିତ ଥିଲୁ। ଆମେ ତାକୁ ଯାଇକି କହିଲୁ, କ'ଣ ପାଇଁ ଏସବୁ କରୁଛ, କାହିଁ ତୁମେମାନେ କିଏ? ଏସବୁ ବିରୋଧ କଲାବେଳେ ସେମାନେ ଆମକୁ ଆଟାକ୍ କଲେ। IMBA ଡିପାର୍ଟମେଣ୍ଟର 2 ଜଣ ଛାତ୍ର ଥିଲେ ସେଇଠି ସମ୍ପୃକ୍ତ। ସେମାନେ ସେଇ ପିଲା ଗୁଣ୍ଡାମାନଙ୍କୁ ଡକାଇଥିଲେ। ଟୋଟାଲ 8 ଜଣ ଖଣ୍ଡେ ଥିଲେ, 8 ଜଣ ଥିଲେ। ଆମର ଦାବି ରହିଛି, ଯେଉଁ 2 ଜଣ ଛାତ୍ର ସେଇଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର TC ଦିଆଯାଉ ଏବଂ ଯେଉଁ ଗୁଣ୍ଡାମାନେ ସେଇଠି ସମ୍ପୃକ୍ତ ଥିଲେ ତାକୁ ପୋଲିସ ନିହାତି ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରୁ।
ପିଲାମାନେ ତାଙ୍କର କ୍ୟାମ୍ପସରେ ଯେଉଁ ଝଗଡ଼ା ହେଇଛି, କିଛି ଛାତ୍ର ଏବଂ କିଛି ଅଣଛାତ୍ର ମିଶିକିରି ଯେଉଁ ଶୋ ଅଫ୍ ଫୋର୍ସ ଗୋଟେ କରିଛନ୍ତି, ତାଙ୍କୁ ସେମାନେ ନିଜକୁ ବସିଛନ୍ତି। ବର୍ତ୍ତମାନ ଏମାନେ ତାର ତଦନ୍ତ କରାଯାଉ, ଯେଉଁମାନେ କାମରେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ତାଙ୍କ ଦାବି। ଯାହା ବି ହେଲେ ବି ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଠି ଯିଏ ବି ଏଭଳି କରିବ ସେ ତ ନିଶ୍ଚିତ ଦଣ୍ଡ ପାଇବ ଏବଂ ତା ବିରୁଦ୍ଧରେ ତ ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।